ସହିତ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। କିଛି ଦିନ ତଳେ ଆମ ସହିତ ଜୁମ୍ରେ ବଲିଉଡରୁ ଯୋଡ଼ି ହୋଇଥିଲେ ପ୍ଲେବ୍ୟାକ୍ ସିଙ୍ଗର କ୍ରିଷ୍ଣା ବେଉରା ଏବଂ ଆମ ବାର୍ତ୍ତା ସଂଯୋଜକ ଭବାନୀ ମହାପାତ୍ର ତାଙ୍କୁ ପଚାରିଥିଲେ ଯେ ବଲିଉଡରେ ବେଶ୍ ସକ୍ରିୟ ଥିବା କ୍ରିଷ୍ଣା ବେଉରା ଆଜିକାଲି ଆଉ ଓଡ଼ିଆ ସିନେମା ଗୀତ କାହିଁକି ଗାଉନାହାନ୍ତି? ତାଙ୍କ ଉତ୍ତର ଥିଲା ଚମକାଇଲା ଭଳି, ବଲିଉଡରେ ଗୀତ ଗାଇବା ପାଇଁ ଓଲିଉଡରେ ତାଙ୍କ ପ୍ରାଇସ୍ ବଢ଼ିଗଲା, ତେଣୁ ଓଡ଼ିଆ ସିନେମାରେ ତାଙ୍କ ଗୀତ କମିଗଲା। ଅର୍ଥାତ୍ ଅଧିକ ପଇସା ଦେଇ ଓଡ଼ିଆ ସିନେମା ପ୍ରଯୋଜକ କ୍ରିଷ୍ଣା ବେଉରାଙ୍କଠାରୁ ଗୀତ ନେବାକୁ ଚାହୁଁନାହାନ୍ତି। ଏ ଆଲୋଚନାରେ ଭାଗ ନେଇ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କହିଥିଲେ ଯେ ସିନେମାରେ କିଏ ଗୀତ ଗାଇବ ତାହା ସ୍ଥିର କରୁଛନ୍ତି ସିନେମାର ହିରୋ ମାନେ ନାୟକ। ଏକଥା ଆହୁରି ଚମକାଇଲା ଭଳି ଥିଲା। କ୍ରିଷ୍ଣା ମଧ୍ୟ କହିଥିଲେ ଯେ ବଲିଉଡରେ ମଧ୍ୟ ସେହି ସମାନ ଟ୍ରେଣ୍ଡ ଚାଲିଛି। ସିନେମା ଗୀତର ଗାୟକ ଚୟନରେ ସଙ୍ଗୀତ ନିର୍ଦ୍ଦେଶକଙ୍କ ଅପେକ୍ଷା ସିନେମାର ହିରୋ ଅର୍ଥାତ୍ ନାୟକଙ୍କ ହସ୍ତକ୍ଷେପ ଅଧିକ ରହୁଛି। ଓଲିଉଡକୁ ମଧ୍ୟ ସେହି ଧାରା ଛୁଇଁଛି। ବଡ଼ ଆଶ୍ଚର୍ଯ୍ୟର କଥା ଯେ କଳାକାରର କ୍ଷମତା ଅନୁସାରେ ଗୀତ ମିଳିବା ପରିବର୍ତ୍ତେ ହିରୋର ପସନ୍ଦ ଅନୁସାରେ ଚୟନ ହେଉଛନ୍ତି କଣ୍ଠଶିଳ୍ପୀ। ଆଜି ସେହି ପ୍ରସଙ୍ଗରେ ଆଉ ଟିକେ ବିସ୍ତୃତ ଭାବରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଆମ ସହିତ ସିନେମା ଜଗତ ସହ ଜଡ଼ିତ କିଛି ବ୍ୟକ୍ତିବିଶେଷ ରହିଛନ୍ତି, ସେମାନଙ୍କ ସହିତ ଆପଣଙ୍କ ପରିଚୟ ମୁଁ କରିଦେଉଛି। ଆମ ସହିତ ସ୍ଥିତ ପଟ୍ଟନାୟକ ରହିଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ, ଲେଖକ, ପ୍ରଯୋଜକ ରହିଛନ୍ତି ଏବଂ ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ଏହା ସହିତ ସ୍ଥିତ ଦିଲ୍ଲୀପ ହାଲି ଆମ ସହିତ ରହିଛନ୍ତି, ସିନେ ସମୀକ୍ଷକ, ଏବଂ ଦେବାଶିଷ ପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ରହିବେ, ଅଭିନେତା। ତାଙ୍କ ସହ ଏ ବାବଦରେ ମଧ୍ୟ ଆଲୋଚନା କରିବା, ମତାମତ ନେବା। କିନ୍ତୁ ତା ପୂର୍ବରୁ ଦେଖିନେବା ଯେ କନକ ନ୍ୟୁଜ୍ର ବାର୍ତ୍ତା ସଂଯୋଜକ ଭବାନୀ ମହାପାତ୍ରଙ୍କୁ କ'ଣ କହିଥିଲେ ଉଭୟ କ୍ରିଷ୍ଣା ବେଉରା ଓ ପ୍ରେମାନନ୍ଦ ସେଦିନ ଆଲୋଚନା ସମୟରେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗୋଟାଏ ଅପିଲ କରନ୍ତୁ, ହିରୋ ମାନେ ଯୋଉଦିନ ଇଣ୍ଟରଫେରେନ୍ସ ଛାଡିଦେବେ, ମୁଁ କହିବା କଥା ନୁହଁ, ବାଧ୍ୟ ହେଇ କହିଲି।
ହଁ।
ଯୋଉଦିନ ହିରୋ ମାନେ ଇଣ୍ଟରଫେରେନ୍ସ କହିଦେବେ, କରିବେନି ଯେ ନାଇଁ ଇଏ ସିଙ୍ଗର ଗାଇବେ, ସେ ସିଙ୍ଗର ଗାଇବେ, ତା ପରଦିନ ଠାରୁ ସବୁଠାରୁ ମ୍ୟୁଜିକ ଇଣ୍ଡଷ୍ଟ୍ରି ବି ସୁଧୁରିଯିବ। ଆଉ ବେଶୀ ଏଇ ଗୋଟେ ଶବ୍ଦରୁ ଯାହା ଭାବିପାରିବେ।
ତାମାନେ ସେମାନଙ୍କ ପ୍ରଭାବ ଆପଣଙ୍କଠାରୁ ଅଧିକ, ମ୍ୟୁଜିକ୍ ସେମାନେ ସିଲେକ୍ଟ କରିବେ।
ସମସ୍ତଙ୍କ ଠାରୁ ଅଧିକ, ସମସ୍ତଙ୍କ ଠାରୁ ଅଧିକ ବର୍ତ୍ତମାନ।
ଓକେ, ଆପଣମାନେ ତାଙ୍କ
ବଲିଉଡରେ ବି ସେଇଆ ଚାଲିଛି, ବଲିଉଡରେ ବି ସେଇଆ ଚାଲିଛି। ଠିକ କଥା କହିଲେ ପ୍ରେମା ଭାଇ। Most of the time stars are deciding who are going to sing their songs.
Okay.
ଗୋଟେ ଟାଇମ ଥିଲା ଅନୁଭବ ଭାଇ ବହୁତ ମତେ ମୋ ପାଇଁ ଗୀତ କହିଛନ୍ତି। ଯେତେ ଗୀତ ଅନୁଭବ ଭାଇଙ୍କର ହିଟ୍ ହେଇଛି, ଅନୁଭବ ଭାଇ କୋଉଠି ନା କୋଉଠି ତାଙ୍କ କହିବାରେ ହିଁ ସେ ଗୀତ ଗୁଡିକ ମତେ ମିଳିଛି, ବୁଝିଲେ?
ଓକେ।
ତ ଅଲୱେଜ ଦେୟାର କି ଆକ୍ଟର ମାନେ ଟ୍ରାଇ କରନ୍ତି କି ବେଷ୍ଟ ଟୁ ବେଷ୍ଟ ଗୀତ ତାଙ୍କୁ ମିଳୁ। ନୂଆ କମ୍ପୋଜର ଯେତେ ଅଛନ୍ତି ଆଜି ଡେଟରେ, ଯୋଉମାନେ ମ୍ୟୁଜିକ କରୁଛନ୍ତି, ସେମାନେ ମତେ ଦେଖା ହୁଅନ୍ତି, ହାତ ଯୋଡନ୍ତି, ମତେ ମୁଣ୍ଡିଆ ବି ମାରନ୍ତି, ବଟ୍ କାମ ଗୋଟେ ଦିନ ପାଇଁ ସେମାନେ କହିନାହାନ୍ତି କି କୃଷ୍ଣା ଭାଇ କରିବା। ଏବେ ବହୁତ ମୁସ୍କିଲରେ ଗୋଟେ ମୁଁ ଗୀତ ଗାଇଛି ଗୋଟେ ନୂଆ ଫିଲ୍ମ ପାଇଁ,
ଓକେ କୃଷ୍ଣ
ମୁଁ ଛୋଟିଆ କଥା ଟିକେ କହିବି,
ସୋମେଶ ମତେ ଡାକିଥିଲେ ସେଟା
ଆଜ୍ଞା ଆଜ୍ଞା
ମୁଁ କହିବା କଥା ନୁହେଁ ଏବେ।
କରିବା ପାଇଁ। ତ ଏଇଟା ଅଛି।
ଆଜ୍ଞା। ହଁ।
ଗୋଟେ ଫିମେଲ ସିଙ୍ଗରକୁ ଯୋଗାଯୋଗ କରାଯାଇଥିଲା ଓଡିଶାରେ ଗୋଟେ ଗୀତ ଗାଇବା ପାଇଁ ରିସେଣ୍ଟ,
ହୁଁ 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 ହୁଁ
କିନ୍ତୁ ସେଠି ଜଣେ ଷ୍ଟାର କହିଲେ ନାଇଁ ନାଇଁ, ମୋର ବଲିଉଡରୁ ଆସୁନି, ପାମେଲା ଜୈନ ଗାଇବେ।
ହୁଁ ହୁଁ ହୁଁ
ସେ ସିଙ୍ଗରଟି ମନ ଦୁଃଖ କଲା।
ଆଚ୍ଛା।
ସେ ମତେ କହିଟେ ଦେଖିଲା ବେଳକୁ ଦେଲେନି। ମାନେ ଏଇଠୁ ଜାଣନ୍ତୁ, ଯଦି ଗୋଟେ ମ୍ୟୁଜିକ ଡାଇରେକ୍ଟର କାମ ହଉଛି କାହାକୁ ଗାଇବ ଗୁଆଇକୁ ଦବ, ସେ ଫିମେଲ ସିଙ୍ଗର କିଏ, କିଏ ଗୀତ ଲେଖିବ, କିଏ ଡିରେକ୍ଟ କଣ ହବ। ଯଦି ସମସ୍ତେ ଇଣ୍ଟରଫେରେନ୍ସ କରିବେ ନା ଆକୁ ତାକୁ ଡାକ, ସେ ଗୀତଟା ତା ଭଏସକୁ ମ୍ୟାଚ୍ କରିବ କି ନ
ତାମାନେ କ୍ରିଷ୍ଣା ବେଉରା ଆଗାମୀ ଫିଲ୍ମରେ ଯଦି ବି ଗାଇବେ, ଆପଣଙ୍କୁ ହିରୋକୁ କନଭିନ୍ସ କରିବାକୁ ପଡ଼ିବ।
ନା ନାଇଁ, ମୋ କ୍ଷେତ୍ରରେ ଅବଶ୍ୟ ସେତିକି ହବନି।
ହଁ।
ମୁଁ ଭାବୁଛି ମୁଁ ହିରୋଙ୍କୁ କନଭିନ୍ସ କରିପାରେ। ମୁଁ ଭାବୁଛି ଆଜିକାଲି କଥା ମୁଁ କହୁଛି, ନୂଆ ପିଲାମାନେ ଯୋଉମାନେ କହିପାରୁନାହାନ୍ତି ସେମାନଙ୍କ ଉପରେ ଗୋଟେ ପ୍ରେସର ହେଇଯାଉଛି।
ଓକେ। ଓକେ, ଠିକ ଅଛି। ମୁଁ ଆଶା କରୁଛି ଯେ କ୍ରିଷ୍ଣା ବେଉରାଙ୍କୁ
ତାହେଲେ ମୁଁ ବାବୁସାନ ଭାଇଙ୍କୁ ହାତ ଯୋଡୁଛି, ତାହେଲେ ମୁଁ ଅନୁଭବ ଭାଇଙ୍କୁ ହାତ ଯୋଡୁଛି, ତାହେଲେ ମୁଁ ଆଉ ଯେତେ ବଡ ବଡ ଷ୍ଟାର ଅଛନ୍ତି, ସବ୍ୟସାଚୀ ଭାଇଙ୍କୁ ହାତ ଯୋଡୁଛି କି ପ୍ଲିଜ ନେକ୍ସଟ କୌଣସି ବି ମୁଭି ଆପଣ କରୁଛନ୍ତି, ଗୋଟେ ସ୍ୟାଡ ଗୀତ ଡେଫିନେଟଲି ମୁଁ ଗାଇବି, ତ ମତେ ଭୁଲନ୍ତୁ ନାହିଁ।
ହଁ ହଁ ହଁ
ଆଉ ଓଡିଶା ଆଉ ମୋହନ ମାଝୀ ବାବୁଙ୍କୁ ବି ମୁଁ ଏଇଠୁ ନମସ୍କାର କରୁଛି କି ଆପଣ ବି ସାର୍ ଟିକେ, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ, ଟିକେ ଦେଖା ହବାକୁ ଚାହିଁବେ, ମତେ ଟିକେ ସୁଯୋଗ ଦେବେ।
ହୁଁ।
ଆଉ ଓଡିଶାରେ ଯେତେ ବଡ ବଡ କାର୍ଯ୍ୟକ୍ରମ ହଉଛି, ଓଡିଆ ସିଙ୍ଗର ମାନଙ୍କୁ ବି ଡାକନ୍ତୁ। ତାପରେ ବଲିଉଡ ଆପଣ ଡାକିଲେ ଆମକୁ କିଛି ଅସୁବିଧା ନାହିଁ, ବଟ୍ ଓଡିଆ ସିଙ୍ଗର ମାନେ ଆଗ କାମ ପାଇବା କଥା। ଯୋଉ ଓଡିଶାର ଲୋକାଲ ଆର୍ଟିଷ୍ଟ ହଉ ବା ଓଡିଶାର ଯୋଉମାନେ ଇଣ୍ଟରନ୍ୟାସନାଲ ଲେଭେଲରେ କାମ କରୁଛନ୍ତି, ସେମାନଙ୍କୁ ବି ସୁଯୋଗ ଦିଅନ୍ତୁ। ସେଇଟା ହିଁ ମୁଁ ଆପଣମାନଙ୍କୁ ସାମ୍ନାରେ ଅନୁରୋଧ ଆଗ୍ରହ କରିବି।
ତ ନିଜେ କ୍ରିଷ୍ଣା ବେଉରା ମଧ୍ୟ ଆମ ସହିତ ବର୍ତ୍ତମାନ ସାମିଲ ହୋଇଗଲେଣି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଦେବାଶିଷ ପାତ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଏବଂ ଦିଲ୍ଲୀପ ଆଲି ମଧ୍ୟ ରହିଛନ୍ତି, ଏହା ସହିତ ସ୍ଥିତ ପଟ୍ଟନାୟକ ମଧ୍ୟ ରହିଛନ୍ତି। ପ୍ରଥମେ ମୁଁ ସ୍ଥିତ ପଟ୍ଟନାୟକଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ କ'ଣ ପ୍ରକୃତରେ ହିରୋମାନଙ୍କର ପ୍ରଭାବ ଏତେ ଅଧିକ?
ଯଦି ହିରୋ କହିଲେ ମୁଁ ହିରୋ ଉପରେ ଯିବିନି। ହଁ, ଷ୍ଟାର ଯେଉଁମାନେ ସୁପରଷ୍ଟାର, ଯେଉଁମାନଙ୍କ ନାଁରେ ଫିଲ୍ମ ଚାଲେ, ସେମାନଙ୍କର ଇଣ୍ଟରଫେରେନ୍ସ ରହେ। ସେମାନେ ଇଚ୍ ଆଣ୍ଡ ଏଭ୍ରି ଜାଗାରେ ନିଜର ଇନପୁଟ୍ ଦିଅନ୍ତି।
ଆଚ୍ଛା,
ମାନେ ଫୋର୍ସ ତ କରୁନଥିବେ। ଦ୍ୟାଟ୍ ମୁଁ ବହୁତ ଜାଗାରେ ସେ ଜିନିଷଟା ଫିଲ୍ ବି କରିଛି, ନିଜେ ଇନଭଲ୍ଭ ଥାଏ ବହୁତ ଜାଗାରେ ଲିରିକ୍ସ।
ଆପଣ ବି ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଆପଣ ବି ଅନେକ ସମୟରେ ଏହା ଫିଲ୍ କରିଛନ୍ତି କି
ଆଜ୍ଞା, ମୁଁ ଲିରିକ୍ସରେ ବି ଇନଭଲ୍ଭ। ସୋ ନା, ମୁଁ ଆପଣଙ୍କୁ କହୁଛି, ରିକ୍ୱେଷ୍ଟ ଆସେ।
ଯେ ଏଥିରେ ଆପଣଙ୍କର କ୍ଷମତା ବେଶୀ ରହୁନି, କିନ୍ତୁ ନାୟକ ସ୍ଥିର କରୁଛି ଯେ କିଏ ଗୀତ ଗାଇବ, ଯୋଉଟାକି ଆପଣ ଚୁଜ୍ କରିବା କଥା?
ନା, ନାଇଁ, ରିକ୍ୱେଷ୍ଟ ଆସେ, ରିକ୍ୱେଷ୍ଟ ଆସେ, ଇଏ ସିଙ୍ଗର ଗୀତ ଗାଆନ୍ତୁ। କାହିଁକି ମୁଁ କହିଦେଉଛି, ସମସ୍ତଙ୍କର ଗୋଟେ ଲୋଭ ଥାଏ ଫିଲ୍ମ ଦେଖିବା ପାଇଁ, କେତେ ଜଣ ଆସିବେ, that is different part, but ଗୀତଟା ଜେନେରାଲି ଆଭେଲେବଲ୍ ହେଇଯାଏ ଅନଲାଇନ୍ରେ ତା ପୂର୍ବରୁ। ଆଣ୍ଡ ଗୀତଟା ଭଲ ଯଦି ଯାଉଛି, ତାହେଲେ ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚିବା ସୁଯୋଗ ସୁବିଧା ଥାଏ। ସୋ ସମସ୍ତେ ଚାହାନ୍ତି ତାଙ୍କ ଗୀତଟା ହିଟ୍ ହଉ। ଆଉ ହିଟ୍ର ଗୋଟେ ବଡ଼ ଫର୍ମୁଲା ହେଉଛି ଗୋଟେ ନୋନ୍ ସିଙ୍ଗରଟେ ଆସୁ, ଗୋଟେ ହିଟ୍ ସିଙ୍ଗରଟେ ଆସୁ।
ହଁ ଆଜ୍ଞା।
ସେ ଜାଗାରେ ତାଙ୍କ ରିକ୍ୱେଷ୍ଟ ଯାଏ, ଏ ସିଙ୍ଗରକୁ ଏ ଗୀତଟା ଦିଅନ୍ତୁ ବୋଲି। ବଟ୍ ମ୍ୟାକ୍ସିମମ୍ ଜାଗାରେ ମୁଁ ପ୍ରେମା ଭାଇଙ୍କ ସହିତ ମୋଟେ ସହମତ ନୁହେଁ, କାରଣ ପ୍ରେମା ଭାଇ ଯେତେବେଳେ 7-8 ବର୍ଷ ତାଙ୍କ ସମୟରେ ଥିଲେ, ତାଙ୍କୁ କିଏ ଗୋଟେ ହିରୋଟେ ରିକ୍ୱେଷ୍ଟ କରିବା ଆଉ ସେ ନେଇଯାଉଥିଲେ, ସେମିତି କେବେ ବି ହବନି।
ଆଚ୍ଛା।
Because ସେ ଜାଣିଛନ୍ତି, ହଁ, କେତେବେଳେ ଏ ଜିନିଷଟା ଆସେ ସଙ୍ଗୀତ ନିର୍ଦ୍ଦେଶକଙ୍କ ପ୍ରତି, ଯେତେବେଳେ ତାଙ୍କୁ ଗୋଟେ ଇନସିକ୍ୟୁରନେସଟା ଫିଲ୍ ହୁଏ ଯେ ଯଦି ମୁଁ ନାହିଁ କଲି କାଳେ ମୋତେ କାଢ଼ି ଦିଆଯିବ ବୋଲି। ସୋ ଯେଉଁ ଯେଉଁ ନୂଆ ସଙ୍ଗୀତ ନିର୍ଦ୍ଦେଶକ ଆସୁଛନ୍ତି, ଯେଉଁ କଥା କହୁଛନ୍ତି, ବେଳେବେଳେ ସେ ଜିନିଷଟା ଘଟେ, ଇନସିକ୍ୟୁରନେସ୍ ପାଇଁ କାଳେ ମୁଁ ଚେଞ୍ଜ ହେଇଯିବି, ସେଥିପାଇଁ ସେ ଭୟଟା ରହେ।
ହୁଁ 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 ହୁଁ
ବଟ୍ ଯେଉଁମାନେ ଏଷ୍ଟାବ୍ଲିଶ ମ୍ୟୁଜିକ୍ କମ୍ପୋଜର ଅଛନ୍ତି, ଯେଉଁମାନେ ଭୟ କରନ୍ତିନି, ଯେଉଁମାନେ ତାଙ୍କ ନୀତିରେ ରୁହନ୍ତି, ସେମାନେ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତି ଗୀତ ଗୁଡ଼ିକୁ, ସେମାନେ ଏଥିରେ ଟଳମଳ ହୁଅନ୍ତିନି।
ହଁ, ଆଚ୍ଛା, ଠିକ୍ ଅଛି। ତାହେଲେ ଆପଣ କହୁଛନ୍ତି ଯେ ପ୍ରେମାନନ୍ଦ ଯାହା କହିଛନ୍ତି ତାହା ଯଦିଓ ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ, କିନ୍ତୁ ଭୁଲ।
ମୁଁ କ୍ଲିଅର କହୁଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ବି ଦେଉଛି।
ହଁ।
ଜଣେ ଆର୍ଟିଷ୍ଟଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ଆସିଲା, ସେ ଜଣେ ଭଲ ସିଙ୍ଗର, ଯେ ସେ ଗୀତଟିକୁ ଗାଆନ୍ତୁ ବୋଲି।
ହୁଁ
ମୁଁ ନାୟକ ଆଉ ନାୟିକାଙ୍କ ନାଁ କହିବିନି, କିନ୍ତୁ Gaurav Anand was the music director, I was the lyricist at that time.
ହୁଁ ଆଚ୍ଛା। ହଁ।
So ଯେତେବେଳେ ଆସିଲା ଆଣ୍ଡ ସେ ଗୀତଟିକୁ ଆସିଲା ରିକ୍ୱେଷ୍ଟ, ଗୌରବ ମନା କଲେନି। ଗୌରବ ସେ ସିଙ୍ଗର, ସେ ଆର୍ଟିଷ୍ଟକୁ ଦେଲେ, ସେ ଆକ୍ଟ୍ରେସକୁ ଦେଲେ ଗୀତଟା ଗାଇବା ପାଇଁ।
ହୁଁ
ସେ ଗୀତଟା ଗାଇ ସାରିଲା ପରେ when there was a meeting, Gaurav ତାଙ୍କ ପଏଣ୍ଟଟା ଜଣେଇଲେ ଯେ ଭାଇ, ଏ ଗୀତଟା ୟାଠୁ ବେଟର ଭଏସ୍ରେ ଆମେ ଡବ୍ କରିପାରିବା, ଜବରଦସ୍ତିଆ ଡବ୍ କଲେ ଗୋଟେ ଇନଜଷ୍ଟିସ୍ ହେଇଯିବ।
ହୁଁ
ଆଣ୍ଡ that actor ରାଜି ହେଲା।
ଆଚ୍ଛା
ପ୍ରୋବ୍ଲେମ୍ କେତେବେଳେ ହେଇଯାଏ? ଯେତେବେଳେ ପ୍ରଡ୍ୟୁସର ହିଁ ଆକ୍ଟର ହୁଏ। ପ୍ରଡ୍ୟୁସର୍ସ ମାନେ ଡିମାଣ୍ଡ କରନ୍ତି, ଏଇଟା 200% ସିଓର ଯେ ଏ ସିଙ୍ଗର ଏଇ ଗୀତ ଗାଇବ।
ଆଚ୍ଛା। ହଁ।
ମ୍ୟୁଜିକ୍ ଡିରେକ୍ଟରମାନଙ୍କ ପାଖକୁ ସେମାନେ ଏ ଡିମାଣ୍ଡ ଦିଅନ୍ତି। It the reason it that ତାଙ୍କର ଗୋଟେ ଅଡ଼ିଓ ରାଇଟ୍ସ ଯାଏ।
ହୁଁ ହୁଁ ହୁଁ
ଯଦି ଭଲ ସିଙ୍ଗର୍ସ ମାନଙ୍କ ନାଁ ଯାଇଥାଏ, ସେ ରାଇଟ୍ସରେ ବେଶୀ ପଇସା ଆସେ।
ଆଉ ମ୍ୟୁଜିକ୍ ଡିରେକ୍ଟରମାନଙ୍କ ଉପରେ ଚାପ ଥାଏ ଯେ ଯଦି ଯିଏ ନାୟକ କହୁଛି ସିଏ ହିଁ ଫିଲ୍ମର ପ୍ରଡ୍ୟୁସର, ତାହେଲେ ମୋତେ ମାନିବାକୁ ପଡ଼ିବ, ନହେଲେ ମୁଁ ବି ଆଉଟ୍ ହେଇଯାଇପାରେ।
ବହୁତ ପରିମାଣରେ ସେଟା ହୁଏ।
ହଁ।
ଯେତେବେଳେ ନାୟକ ପ୍ରଡ୍ୟୁସର ସାଜନ୍ତି ଏବଂ କୁହନ୍ତି, ସେତେବେଳେ ମ୍ୟାକ୍ସିମମ୍ ପାର୍ଟରେ ହୁଏ।
ହୁଁ ଓକେ
କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ବି ଦେଉଛି। ବାବୁସାନଙ୍କ ଫିଲ୍ମରେ ବାବୁ ନିଜେ ଗୀତ ଗାଆନ୍ତି ତାଙ୍କ ଫିଲ୍ମରେ, କିନ୍ତୁ ୟା ଅର୍ଥ ନୁହେଁ ଯେ ସେ ସବୁ ଗୀତ ଗାଆନ୍ତି।
ଓକେ। ହଁ ହଁ। ରାଇଟ୍। ହଁ।
ଡୁଙ୍ଗୁଥିଲିଟା କୁଲଦୀପ ପଟ୍ଟନାୟକ ଗାଇଥିଲେ, ଅଖାଡିଆଁ ପ୍ରେମଟା ସ୍ୱୟଂ ଗାଇଥିଲେ।
ରାଇଟ୍।
ସୋ ଏମିତି ବି ହୁଏ ଯେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି, ବଟ୍ ଯେତେବେଳେ ଗୋଟେ ନାୟକ ପ୍ରଡ୍ୟୁସର ହେଇଯାଏ, ତାର ଦବଦବା ବହୁତ ବଢ଼ିଯାଏ।
ହୁଁ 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 ଓକେ। ଯେତେବେଳେ ନାୟକ ପ୍ରଡ୍ୟୁସର ହୋଇଯାଏ ଏବଂ ସିଏ ସେଇ ଫିଲ୍ମରେ ନାୟକ ଥାଏ, ତାହେଲେ ନିଶ୍ଚିତ ଭାବରେ ଦବଦବାଟା ବଢ଼ିଯାଏ। କଥା ଆପଣ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଅନୁଭବ କରିଛନ୍ତି। ଆମ ସହିତ ଦିଲ୍ଲୀପ ଆଲି ମଧ୍ୟ ରହିଛନ୍ତି, ତାଙ୍କ ସହ ଟିକେ କଥା ହେଇଯିବା ଏ ବାବଦରେ, ତାପରେ ମୁଁ ଅନ୍ୟ ଅତିଥିମାନଙ୍କ ପାଖକୁ ଯିବି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।